ଭରସାର ଆଉ ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ଓସାକ୍ସ ତରଫରୁ, ନାକୋ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଦୂରଦର୍ଶନ ତରଫରୁ HIV AIDS ସମ୍ପର୍କରେ ସଚେତନତା ସୃଷ୍ଟି କରିବା ନିମନ୍ତେ ଏଇଟା ଗୋଟେ ମିଳିତ ପ୍ରୟାସ। ଏ ଧାରାରେ ଆଜିର ଅଧ୍ୟାୟ ଗୋଟେ ବିଶେଷ ଅଧ୍ୟାୟ, କାହିଁକି ନା ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ଭିତରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଗୋଟେ ଖାସ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାର ନାଁ ଇଣ୍ଡିଆ ଆଟ୍ 75, ଯେଉଁଠି RRC ମାନେ ଭାରତର ସବୁ ରେଡ୍ ରିବନ୍ କ୍ଲବ୍ର ମେମ୍ବର୍ସମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ସମାଜରେ HIV AIDS, tuberculosis ଏବଂ ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ। ତେବେ ଇଣ୍ଡିଆ ଆଟ୍ 75 ପଛରେ ଲକ୍ଷ୍ୟ କ'ଣ? ଏହାକୁ ସଫଳ କରିବା ପାଇଁ ଓସାକ୍ସ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ଆମକୁ କିଛି ବିଶେଷ ତଥ୍ୟ ଏବଂ ସୂଚନା ଦେବା ପାଇଁ ଆମ ଗହଣରେ କିଛି ବିଶେଷ ଅତିଥି ଅଛନ୍ତି। ଭରସାର ଆଜିର ଅଧ୍ୟାୟରେ ଆମ ସହିତ ଅଛନ୍ତି ଆଡିସନାଲ ପ୍ରୋଜେକ୍ଟ ଡିରେକ୍ଟର ଓସାକ୍ସ ଡକ୍ଟର ଅଞ୍ଜନା ପଣ୍ଡା। ମ୍ୟାଡାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଡିଷ୍ଟ୍ରିକ୍ଟ RRC coordinator Cuttack Akshay Kumar Mohanty ମହୋଦୟ ଅଛନ୍ତି। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ RRC coordinator Amita ପାତ୍ର ଅଛନ୍ତି। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଆମ ସହିତ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ମାହାଙ୍ଗା ପୁଷ୍ପଗିରି କଲେଜରୁ ଏବଂ ଉଦୟନାଥ ଅଟୋନମସ୍ କଲେଜ ଅଡ଼ଶପୁରରୁ। ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା। ହ୍ୟାଲୋ, ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ତମମାନଙ୍କୁ। I wish ତମମାନଙ୍କ ଅଭିଜ୍ଞତା ଆଜି ଆମ ଦର୍ଶକମାନଙ୍କୁ କିଛି ସଚେତନତା ବି ଦଉ ଆଉ ତା ସହିତ କିଛି ପଜିଟିଭିଟି ବି। Let's start. ଗୋଟେ YRC clap ସହିତ ଆରମ୍ଭ କଲେ କାର୍ଯ୍ୟକ୍ରମକୁ ବେଶୀ ଭଲ ହୁଅନ୍ତା। Let's have it.
YRC welcome claps goes to health, service, friendship, health, service, friendship, welcome, welcome, welcome.
Thank you. ବହୁତ ବଢ଼ିଆ ସ୍ୱାଗତ ତାଳି YRC ତରଫରୁ। ଡକ୍ଟର ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବା। ଯେଉଁ ପ୍ରୋଜେକ୍ଟ ହାତକୁ ନିଆଯାଇଛି ଇଣ୍ଡିଆ ଆଟ୍ 75, ସେଥିରେ ୟୁଥକୁ ଗୋଟେ ବହୁତ ବଡ଼ ଭୂମିକା ମିଳିଛି, ଏମିତି କାହିଁକି?
सब शक्ति आपके अंदर है, आप सब कुछ कर सकती है। ଏହି ଉକ୍ତିଟି ଥିଲା ଯୁଗପୁରୁଷ, ଯୁବଗୋଷ୍ଠୀର ଆଦର୍ଶ ସ୍ୱାମୀ ବିବେକାନନ୍ଦଙ୍କର। ଆମ ଭାରତବର୍ଷର ଯୁବଗୋଷ୍ଠୀମାନଙ୍କର ଆମ ଦେଶରୁ ଏଡ୍ସ ନିରାକରଣ ପାଇଁକି ଏକ ବହୁତ ବଡ଼ ଭୂମିକା ରହିଛି। ଏକ ସୁସ୍ଥ, ସୁଦୃଢ଼, ସମୃଦ୍ଧ ଭାରତବର୍ଷକୁ ଗଢ଼ି ତୋଳିବାରେ ସେମାନଙ୍କ ପ୍ରୟାସ ଜାରି ରହିବା ଉଚିତ।
ଧନ୍ୟବାଦ ଡକ୍ଟର ପଣ୍ଡା। ୟୁନାଇଟେଡ୍ ନେସନର ଯେଉଁ ଟାର୍ଗେଟ 2030 ସୁଦ୍ଧା HIV ଏଡ୍ସର ସମୂଳ ବିନାଶ, କେବଳ ଭାରତରୁ ନୁହଁ ସାରା ବିଶ୍ୱରୁ, ସେଥିରେ ଇଣ୍ଡିଆ ଆଟ୍ 75 ନିଶ୍ଚିତ ଭାବରେ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତେବେ RRC ତରଫରୁ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇ ସାରିଲାଣି ଇଣ୍ଡିଆ ଆଟ୍ 75 ସେଲିବ୍ରେସନରେ। ଏଥିରେ ଆମ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଯଦି କାହାର କିଛି ବିଶେଷ ଅଭିଜ୍ଞତା ଅଛି, ପ୍ଲିଜ୍ ସେୟାର।
ମୁଁ ସସ୍ମିତା ଦନପାଟ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ତୃତୀୟ ବର୍ଷର ଛାତ୍ରୀ। ଅଗଷ୍ଟ 12 ତାରିଖରେ ଆମର ଆରମ୍ଭ ହୋଇଥିବା ଇଣ୍ଡିଆ ଆଟ୍ 75ରେ ଯେତିକ ସବୁ କମ୍ପିଟିସନ୍ ହେଇଥିଲା, ମୁଁ ସେଥିରେ ସକ୍ରିୟ ଥିଲି ଏବଂ RRCର ମେମ୍ବର ଭାବରେ ମୁଁ ନିଶ୍ଚିତ ଭାବରେ ସେଥିରେ ବହୁତ କିଛି ଅଭିଜ୍ଞତା ସେୟାର କରି, ବହୁତ କିଛି ଅଭିଜ୍ଞତା ମୁଁ ନିଜେ ପାଇଲି ଏବଂ ମୋର ସାଙ୍ଗ ସମସ୍ତଙ୍କ ସହିତ ସେୟାର କରିଥିଲି। ତ ଏଥିରେ ଆମର ଯେଉଁ ମେନ୍ ଏମ୍ ଥିଲା ଇଣ୍ଡିଆ ଆଟ୍ 75ର କି HIV AIDS Bharat ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା। ତ ସେଥିରେ ଆମେ ବହୁତ କିଛି କମ୍ପିଟିସନ୍ ଏହାର ଥ୍ରୋରେ କରାଯାଇଥିଲା, ଯେଉଁଥିରେ କି ଆମେ ପାର୍ଟିସିପେଟ୍ କରିଥିଲୁ ଏବଂ ଏଇ ପାର୍ଟିସିପେଟ୍ ଥ୍ରୋରେ ଆମେ ସୋସାଇଟିକୁ ନିହାତି ବହୁତ କିଛି ମେସେଜ୍ ଦେଇଥିଲୁ। ଏବଂ ସେ କମ୍ପିଟିସନ୍ ମାଧ୍ୟମରେ ବେଶୀ ଇଣ୍ଟରେଷ୍ଟିଂ ଥିଲା, ଯେତେବେଳେ ଆମେ ଯେ ପ୍ରତ୍ୟେକଟି କମ୍ପିଟିସନ୍ ଆମର ସୋସାଇଟିକୁ ମେସେଜ୍ ଦେଉଥିଲା, ଯେମିତିକି ଫେସ୍ ପେଣ୍ଟିଂ ଥିଲା, ଷ୍ଟୋରି ରାଇଟିଂ ଥିଲା, ଡିବେଟ୍ କମ୍ପିଟିସନ୍ ଥିଲା, ଏସେ ରାଇଟିଂ ଥିଲା, ମାସ୍କ ମେକିଂ ଥିଲା। ଏପରି ପ୍ରତ୍ୟେକଟି କମ୍ପିଟିସନ୍ରେ ଆମେ ସୋସାଇଟିକୁ HIV free କରିବା ପାଇଁ ତଥା ବ୍ଲଡ଼ ଡୋନେସନ୍ କରିବା ପାଇଁ ସବୁଥିରେ ମେସେଜ୍ କରିଥିଲୁ। ଏବଂ ଏଥିରେ ପାର୍ଟିସିପେଟ୍ କରିଥିବା ଅନ୍ୟାନ୍ୟ ମୋର ଯେଉଁ ସାଙ୍ଗସାଥିମାନେ ଥିଲେ କି ଷ୍ଟୁଡେଣ୍ଟସ୍ ମାନେ ଅଲଗା କଲେଜରୁ ଥିଲେ, ତ ସେମାନେ ମଧ୍ୟ ତାଙ୍କର ଥଟ୍ସ ସବୁ ସେୟାର କରିଥିଲେ ଏବଂ ନିଜର ନଲେଜକୁ ସେୟାର କରିଥିଲେ, ଯେଉଁଥିରେ କି ମୁଁ ଯେଉଁ କଥା ନ ଜାଣିଥିଲି ମୁଁ ଜାଣିବାକୁ ପାଇଲି ଏବଂ ମୋର ନିଜସ୍ୱ ନଲେଜକୁ ମୁଁ ସେୟାର କରିଥିଲି। ଏବଂ ଏଥିରେ ମୁଁ ତ ବହୁତ ଖୁସି ଅଛି, କିନ୍ତୁ ସାର୍ ମ୍ୟାମ୍ ସମସ୍ତେ ଆମକୁ ଯେଉଁ ପ୍ରକାର ମୋଟିଭେଟ୍ କରିଥିଲେ, ଯେଉଁ ପ୍ରକାରର ଜ୍ଞାନ ଦେଇଥିଲେ, ଏଇଟା ମୋ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ମେମୋରେବୁଲ୍ ଡେ ଥିଲା। ଏବଂ ଆଶା କରିବି ଏହିପରି ପ୍ରତ୍ୟେକଟି ଷ୍ଟେଜ୍ରେ ମୋତେ ଯଦି କହିବାର ଏମିତି ସୁଯୋଗ ମିଳନ୍ତା ତ ମୁଁ ବହୁତ ଖୁସି ହୁଅନ୍ତି। ଏବଂ ନିଶ୍ଚିନ୍ତ ଭାବେ ଇଣ୍ଡିଆ ଆଟ୍ 75ର ପ୍ରଥମ ଷ୍ଟେଜ୍ଟା ସଫଳ ହେଇଛି ଏବଂ ନିଶ୍ଚିନ୍ତ ଆଗକୁ ସଫଳ ହେବ ଏବଂ ଇଣ୍ଡିଆ ଏଡ୍ସ ଫ୍ରି ହେଇକି ହିଁ ରହିବ, ଏଇଟା ମୋର ବିଶ୍ୱାସ।
Thank you very much. ଧନ୍ୟବାଦ ଦେବାକୁ ଚାହିଁବୁ ଭାରତ ସରକାରଙ୍କୁ ଏବଂ କୋଉଠି ନା କୋଉଠି ରେଡ୍ ରିବନ୍ କ୍ଲବ୍ସକୁ ବି, ଯେତିକି ଏନ୍ଥୁଜିଆଜମ୍ ସହିତ ସେମାନେ ପାର୍ଟିସିପେଟ୍ କରୁଛନ୍ତି ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଭାରତକୁ, ଓଡ଼ିଶାକୁ ସୁସ୍ଥ ରଖିବାର ଏବଂ HIV, AIDS, TB ଏବଂ ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବାର ଯେଉଁ ସୁନ୍ଦର ପ୍ରୟାସ କରାଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଶ୍ରୀ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଏଇ ଅଗଷ୍ଟ ମାସରୁ ହିଁ ଆରମ୍ଭ ହେଇଛି ଇଣ୍ଡିଆ ଆଟ୍ 75 ସେଲିବ୍ରେସନ୍। ଆଗକୁ କ'ଣ ସବୁ କରିବାର ପ୍ଲାନିଂ ଅଛି?
ଅଗଷ୍ଟ ମାସ 12 ତାରିଖ ଦିନ ଓଡ଼ିଶା ଭାରତର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଏବଂ ପ୍ରଥମ ଫେଜ୍ର କାର୍ଯ୍ୟକ୍ରମ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଥିଲା। ଯାହା ସେ ଝିଅଟି କହିଲା, ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଠାରୁ ଆରମ୍ଭ କରି ମାସ୍କ ମେକିଂ ପର୍ଯ୍ୟନ୍ତ, ଫେସ୍ ପେଣ୍ଟିଂ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟକ୍ରମ ତିନିଟା ବିଷୟ ବା ତିନିଟା ବିଷୟବସ୍ତୁ ଉପରେ ଆଧାରିତ ଥିଲା: HIV AIDS, tuberculosis ବା ଯକ୍ଷ୍ମା ଏବଂ ବ୍ଲଡ଼ ଡୋନେସନ୍ ରିଲେଟେଡ଼୍। ଏ ତିନିଟା ଯାକ କାର୍ଯ୍ୟକ୍ରମ ସବୁର ମୂଳ ଉଦ୍ଦେଶ୍ୟ ଥିଲା, ଯାହା ମ୍ୟାଡ଼ାମ୍ ଆମକୁ କହିଲେ କି 2030 ମସିହା ସୁଦ୍ଧା ଆମେ ଭାରତବର୍ଷରୁ ଏବଂ ସାରା ବିଶ୍ୱରୁ କିଭଳି ଭାବରେ ଏଡ୍ସକୁ ମୂଳୋତ୍ପାଟନ କରିପାରିବା, ଏହା ଆମର ଲକ୍ଷ୍ୟ। ଏଥିପାଇଁ ଏ ଯୁବବର୍ଗକୁ, କିଶୋରମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଥିଲା ଏବଂ ଏହା ଆଗକୁ ଆଉ ପାଞ୍ଚଟା ଫେଜ୍ ଚାଲିବ। ଏଇ ପୁଣି ଆମର ଅକ୍ଟୋବର ମାସର 1 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ ଏବଂ ତାପରେ ସେକେଣ୍ଡ ଫେଜ୍ର କାର୍ଯ୍ୟକ୍ରମ ଅକ୍ଟୋବର ମାସ 10 ତାରିଖ ଠାରୁ ଆରମ୍ଭ ହେବ। ଏଇଭଳି ଭାବରେ ମାର୍ଚ୍ଚ ମାସର 31 ତାରିଖ ଦିନ ଏ କାର୍ଯ୍ୟକ୍ରମ ସମାପ୍ତ ହେବ ଏବଂ ମୁଁ ଭାବୁଛି ପିଲାମାନେ ନିଜେ ଏଡ୍ସ ସମ୍ବନ୍ଧୀୟ ଏବଂ ଟ୍ୟୁବରକୁଲୋସିସ୍ କଥା ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ନିବାରଣ। ତ ଆମ ଯେଉଁ ରେଡ୍ ରିବନ୍ କ୍ଲବ୍ ଅଛି, ଆର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ଦୁଇଟା। ପ୍ରଥମଟା ହେଉଛି ଯୁବବର୍ଗଙ୍କ ମଧ୍ୟରେ ନିଶା ନିବାରଣ ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ଏବଂ HIV ଆଉ ଏଡ୍ସ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା। ଏବଂ ଏଇଟା ଆମର 15 ବର୍ଷ ଧରି, ଦୀର୍ଘ 15 ବର୍ଷ, 2004-5 ମସିହାରେ ଯେତେବେଳେ ଓସାକ୍ସ ଫର୍ମେସନ୍ ହେଲା, ସେଇ ବର୍ଷଠାରୁ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ 460 କଲେଜରେ ରେଡ୍ ରିବନ୍ କ୍ଲବ୍ ପ୍ରତିଷ୍ଠା ହେଇଛି ଏବଂ ଆମ କଟକ ଜିଲ୍ଲାରେ 35ଟି କଲେଜରେ ଏ କାର୍ଯ୍ୟକ୍ରମ ସେଇ 2004-5 ମସିହା ଠାରୁ ଅନବରତ ଭାବରେ ଏ କାର୍ଯ୍ୟକ୍ରମ ଆମେ ସମ୍ପାଦନ କରୁଛୁ। ଏବଂ ଏହା ମାଧ୍ୟମରେ ଆମେ ବହୁ ସ୍ପେଶାଲି ଗାର୍ଲସ, ଯେଉଁମାନେ HIV AIDS ସମ୍ବନ୍ଧୀୟ କିଛି ଜ୍ଞାନ ଆହରଣ କରୁଛନ୍ତି, ସେମାନେ ସେମାନଙ୍କର ଭବିଷ୍ୟତ ଜୀବନରେ ସେମାନେ କିପରି ନିଜେ ସୁରକ୍ଷିତ ରହିବେ ଏବଂ ତାଙ୍କର ପିଲାଟିକୁ ସୁରକ୍ଷିତ ରଖିବେ, ଏ ବିଷୟରେ ସେମାନେ ସଚେତନ ହେଉଛନ୍ତି।
ଆଉ କୋଉଠି ନା କୋଉଠି ଯଦି ଏଇଭଳି ଭାବରେ ପାର୍ଟିସିପେଟ୍ କରନ୍ତି ରେଡ୍ ରିବନ୍ କ୍ଲବ୍ସର ମେମ୍ବର ମାନେ, ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ନେଇକି ଇଣ୍ଡିଆ ଆଟ୍ 75 ଆରମ୍ଭ କରାଯାଇଛି, ସେଥିରେ ଆମେ ସଫଳ ହେବା, ସେଥିରେ ସନ୍ଦେହର ଅବକାଶ ନାହିଁ। ତେବେ ଆଜି ବି ଆମ ଷ୍ଟୁଡେଣ୍ଟସମାନଙ୍କ ମନରେ ବିଭିନ୍ନ ପ୍ରଶ୍ନ, କୌତୂହଳ HIVକୁ ନେଇ, ଏଡ୍ସକୁ ନେଇ। ଆଉ ଯେହେତୁ ଆମ ବିଶେଷ ଅତିଥିମାନେ ଆଜି ଅଛନ୍ତି ଏଠି ପ୍ରଶ୍ନର ଉତ୍ତର ଦେବା ପାଇଁ, ଆମେ ଗୋଟେ ପ୍ଲାଟଫର୍ମ ଦେବାକୁ ଚାହିଁବୁ ଷ୍ଟୁଡେଣ୍ଟସମାନଙ୍କୁ ପ୍ରଶ୍ନ ପଚାରିବାର। କାହାର ପ୍ରଶ୍ନ ଅଛି? ହଁ, ପ୍ଲିଜ୍।
ମୋ ନାଁ ମୋନାଲିସା ସାହୁ। ମୁଁ ଉଦୟନାଥ ଅଟୋନୋମସ୍ କଲେଜ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଷ୍ଟୁଡେଣ୍ଟ। ଏବେ ରିସେଣ୍ଟଲି ମୁଁ ମାଷ୍ଟର ଇନ୍ ସୋସିଆଲ ୱାର୍କ କରୁଛି। ମୋର ଗୋଟେ HIV ଉପରେ କୋଶ୍ଚିନ୍ ଅଛି କି ଯଦି ଜଣେ ବ୍ୟକ୍ତିକୁ HIV positive ଆସିଛି, ତ ଆମେ ତାକୁ ଘରେ ରହିକି କିପରି ସପୋର୍ଟ କରିପାରିବା ଆଉ ତାକୁ କିପରି ସାହାଯ୍ୟ କରିପାରିବା?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଡକ୍ଟର ପଣ୍ଡା, କାହିଁକି ନା ଯୋଉଠି ବି, ଯୋଉ ଗାଁରେ ହଉ, ସହରରେ ହଉ, ଯୋଉଠି HIV positive କେହି ବାହାରୁଛନ୍ତି, ସୋସିଆଲ ଷ୍ଟିଗ୍ମା ଗୋଟେ ତାଙ୍କ ପାଇଁ ବହୁତ ବଡ଼ ସମସ୍ୟା ହେଇଯାଉଛି। ନିଜ ସ୍ୱାସ୍ଥ୍ୟଠୁ ଅଧିକ ଲୋକ କ'ଣ ମୋ ବିଷୟରେ ଭାବୁଛନ୍ତି ତାର ପ୍ରେସର ରହୁଛି। ସମାଜ ତରଫରୁ, ପରିବାର ତରଫରୁ କ'ଣ ଦାୟିତ୍ୱ ରହିବ ଗୋଟେ HIV positive patient ପାଇଁ?
ବହୁତ ବହୁତ ଭଲ ପ୍ରଶ୍ନଟିଏ। HIV AIDS ଯେଉଁଟା ଗୋଟେ ଦୁରାରୋଗ୍ୟ ମହାମାରୀ, ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଦ୍ୱାରା ଯିଏକି କ୍ୟୁରେବୁଲ୍ ହେଇପାରିବ, ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ଆମ ରାଜ୍ୟରେ 15ଟି ART centre, 19ଟି ଲିଙ୍କ ART centre function କରୁଛି, ଯେଉଁଠିକି ବିନା ମୂଲ୍ୟରେ free ART service, anti retroviral service provide କରାହେଉଛି। ତେଣୁ ଜଣେ ଯଦି HIV positive detection ହେଲା, ତାକୁ ତୁରନ୍ତ ଆମେ ART ସେଣ୍ଟରକୁ ନେଇକି ପହଞ୍ଚାଇବା। ସେଠି ଆମର ବିନା ମୂଲ୍ୟରେ ସବୁତକ ତାର ବେସ୍ ଲାଇନ୍ ଟେଷ୍ଟ ହେଇପାରୁଛି। ତାପରେ ତାକୁ ସାଙ୍ଗେ ସାଙ୍ଗେ ସେଇଦିନ ବା ଯେତେ ଜଲ୍ଦି ହେଇପାରିବ ତାକୁ ଆମେ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ପ୍ରୋଭାଇଡ଼ କରିପାରିବା। ତାପରେ ଆମେ ଏଜ୍ ଏ ଫ୍ୟାମିଲି ମେମ୍ବର ତାକୁ ଆମେ ସବୁବେଳେ ମେଣ୍ଟାଲ ସପୋର୍ଟ ଦେବା, ତାକୁ ଘୃଣା କରିବା ନାହିଁ, ଭେଦଭାବ କରିବା ନାହିଁ। କାରଣ ଗୋଟେ HIV ରୋଗୀ, ତାକୁ ଯଦି ଆମେ ମେଣ୍ଟାଲ ସପୋର୍ଟ ଦେବା, ପ୍ରପର୍ ନ୍ୟୁଟ୍ରିସନ୍ ପାଇବ, ଆଉ ଯଦି ତାକୁ ଆମେ ଲାଇଫ୍ ଲଙ୍ଗ୍ ସେ ଟ୍ରିଟମେଣ୍ଟ ପାଇବ, ତାହେଲେ ସିଏ ଗୋଟେ ସୁସ୍ଥ ମଣିଷ ଭଳିଆ ବହୁତ ଦିନ ବଞ୍ଚିପାରିବ।
ଟିକେ ମୁଁ ଆ ବିଷୟରେ କହିବି। ଯେଉଁ ସାମାଜିକ ଭେଦଭାବ କଥା ଏଠି ରହିଛି, ଆମେ ପ୍ରଥମେ ଆୱେୟାର କରୁଛୁ ଏଡ୍ସ ସଂକ୍ରମଣ ହେବାର କାରଣ କ'ଣ। ଆପଣଙ୍କର ବହୁତ ଦିନ ତଳେ ଦୂରଦର୍ଶନର ଗୋଟେ ସ୍ୱାସ୍ଥ୍ୟର କାର୍ଯ୍ୟକ୍ରମ କଲ୍ୟାଣୀ, ସେ କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ HIV AIDS ଉପରେ, ଏଇ ଯେଉଁ ସୋସିଆଲ ଷ୍ଟିଗ୍ମା, ସାମାଜିକ ଭେଦଭାବ ଉପରେ ଗୋଟେ କାର୍ଯ୍ୟକ୍ରମ ଥିଲା। ସେଥିରେ ବୋଧେ ମୋର ମନେ ପଡ଼ୁଛି ମାମା ମିଶ୍ର ସେଥିରେ ଆଙ୍କରିଂ କରୁଥିଲେ ଏବଂ ସେ ନିଜେ ଗୋଟେ HIV AIDS patient ସାଙ୍ଗରେ ତାଙ୍କର ଖାଦ୍ୟ ସେୟାର କରିଥିଲେ।
ଯୋଉ ପେସେଣ୍ଟକୁ ସେ ସମୟରେ ଗାଁରୁ ବାହାର କରିଦିଆଯାଇଥିଲା, ସେ ବାଛନ୍ଦ ହେଇକି ବାହାରେ ଥିଲେ।
ଗାଁରୁ ବାହାର କରିଦିଆଯାଇଥିଲା ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମ ସମାଜରେ ଗୋଟେ ବାର୍ତ୍ତା ଦେବା କି HIV କାହା ସାଙ୍ଗେ ମିଶିଲେ ହୁଏନି, HIV କାହା ସାଙ୍ଗରେ ଖାଇଲେ ହୁଏନି, HIV କାହାକୁ ଆଲିଙ୍ଗନ କଲେ ବି ହୁଏନି।
ଯାହା ଶ୍ରୀ ମହାନ୍ତି କହିଲେ, କଲ୍ୟାଣୀର ସେ ଏପିସୋଡଟା ଗୋଟେ ଐତିହାସିକ ଏପିସୋଡ ଥିଲା ଦୂରଦର୍ଶନର ଇତିହାସରେ। ଅଭିନନ୍ଦନ ପୁଣି ଥରେ କଲ୍ୟାଣୀର ପୁରା ଟିମ୍କୁ ଏବଂ ମାମା ମିଶ୍ରଙ୍କୁ। ଆଉ ଯେତେ ଇମ୍ପାକ୍ଟ ସେ ଗୋଟିଏ ଏପିସୋଡ ସେ ସମୟରେ ପକେଇଥିଲା, ଆଜି ବି କୋଉଠି ନା କୋଉଠି ତା ଚର୍ଚ୍ଚା ହେଉଛି। ଆଉ ଯାହା ଡକ୍ଟର ପଣ୍ଡା କହିଲେ, ଗୋଟେ ଷ୍ଟ୍ରଙ୍ଗ ମେସେଜ କି ଆମେ ସମ୍ପୂର୍ଣ୍ଣ ଭାବରେ HIVରୁ ଏଡ୍ସରୁ ଆରୋଗ୍ୟ ଲାଭ କରିପାରିବା ନାହିଁ, ଏଇଟା ଯେତିକି ସତ, ଠିକ୍ ଫିଜିକାଲ ଆଉ ମେଣ୍ଟାଲ କଣ୍ଡିସନ ଥିଲେ HIV ସଂକ୍ରମିତ ହେଇ ବି ଜଣେ ବ୍ୟକ୍ତି ସାଧାରଣ ଜୀବନ ବଞ୍ଚିପାରିବ। 20 ବର୍ଷରୁ ଅଧିକ ଲୋକ ବଞ୍ଚିଛନ୍ତି HIV ସହିତ, ସେ ପ୍ରମାଣ ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛି। ତାଙ୍କୁ ସେଇ ସପୋର୍ଟ ଦେବାର ଡ୍ୟୁଟି ସମାଜର, ପରିବାରର।
ସୀମା, ସୀମା, ଉଠ।
କଣ ହେଲା?
ଚେକଅପ୍ ପାଇଁ ଯିବାକୁ ପଡ଼ିବ।
ଶୋଇବାକୁ ଦିଅ।
ଉଠ।
ଆଗାମୀ ସପ୍ତାହରେ ଯିବା। ଟିକିଏ ଡେରି ହେଇଯିବ ଯଦି କଣ ହେଇଯିବ?
ଦେଖ, ଏଣୁକରି ଜରୁରୀ ଅଟେ ସବୁ କାମ ସମୟ ଅନୁସାରେ କରିବା।
ଗର୍ଭାବସ୍ଥାର 3 ମାସ ଭିତରେ ଅତି ଶୀଘ୍ର HIVର ପରୀକ୍ଷା ନିଶ୍ଚିତ କରାନ୍ତୁ, ଅର୍ଥାତ୍ ଶିଶୁକୁ ସଂକ୍ରମଣରୁ ବଞ୍ଚାଯାଇପାରିବ ଆଉ ମା ଏବଂ ଶିଶୁ ଏକ ସୁସ୍ଥ ଏବଂ ଦୀର୍ଘ ଜୀବନ ବଞ୍ଚିପାରିବେ।
ସମୟର ହିସାବ।
HIV ଉପରେ କଣ୍ଟ୍ରୋଲ।
ଗର୍ଭାବସ୍ଥାର ପ୍ରଥମ ପରୀକ୍ଷାରେ ହିଁ HIV test ନିଶ୍ଚିତ କରାନ୍ତୁ।
ଆଗାମୀ ପ୍ରଶ୍ନ କାହାର ରହିବ?
ମୋ ନାଁ ସୁନୀଲ ସାହୁ। ମୁଁ ଜାଣିବାକୁ ଚାହୁଁଛି କି ଆମ ଘର ପାଖରେ ଜଣେ ଟ୍ରକ୍ ଡ୍ରାଇଭର, ତାଙ୍କର ଅଚାନକ ଦେହ ଖରାପ ହେବାକୁ ଲାଗିଲା। ଦେହ ଖରାପ ହେବା ଯେମିତି ଲାଗିଲା, ସିଏ HIV test କଲେ। ଟେଷ୍ଟ କରିବା ପରେ ପଜିଟିଭ୍ ଆସିଲେ। ଯେ ପଜିଟିଭ୍ ଆସିଲେ ଯେତେବେଳେ, ତାଙ୍କ ୱାଇଫ୍ ଯେ ପ୍ରେଗନେଣ୍ଟ ଥିଲେ, ତ ସେ ତାଙ୍କ ୱାଇଫ୍ ଯେ ପ୍ରେଗନେଣ୍ଟ ଥିଲେ, ତ ମ୍ୟାମ୍, ତାଙ୍କ ୱାଇଫ୍ ଆଉ ତାଙ୍କ ପିଲାକୁ କେମିତି ସେଭ୍ କରାଯାଇପାରିବ HIV ଏଡ୍ସରୁ?
ଡକ୍ଟର ପଣ୍ଡା, ଏଇ ପ୍ରଶ୍ନର ଦୁଇଟି ଭାଗ ରହିଛି। ପ୍ରଥମତଃ, ଆଜି ବି କୋଉଠି ନା କୋଉଠି ଯେଉଁମାନେ ଟ୍ରକ୍ ନେଇକି ବାହାରକୁ ଯାଉଛନ୍ତି ବା ଯେଉଁମାନେ ଦାଦନ ଶ୍ରମିକ, ତାଙ୍କ ପାଖରେ HIVର ସଂକ୍ରମଣର ମାତ୍ରା ଅନ୍ୟ ସାଧାରଣ ଲୋକଙ୍କଠୁ ଅଧିକ। ତ ସେଇ ସଂକ୍ରମଣକୁ କମାଇବା ପାଇଁ ବା ସେଇ ସ୍ତରରେ ଯାଇକି ଆୱେରନେସ୍ କ୍ରିଏଟ୍ କରିବା ପାଇଁ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ଆଉ ଯଦି 6 ମାସର ଗର୍ଭବତୀ ମହିଳାଙ୍କର ସ୍ୱାମୀ HIV positive ବୋଲି ଜଣାପଡ଼େ, ତାଙ୍କଠୁ ତାଙ୍କ ଶିଶୁକୁ HIV ହେବାର କ'ଣ ଚାନ୍ସେସ୍ ଅଛି ଆଉ କେମିତି ରୋକାଯାଇପାରିବ?
ଓଡ଼ିଶାରେ ଯେଉଁମାନେ ଆମର ମାଇଗ୍ରେଣ୍ଟ ପପୁଲେସନ୍ ଆଉ ଟ୍ରକର, ସେମାନଙ୍କର ଟେଷ୍ଟିଂ ପାଇଁକି, ତାଙ୍କୁ କେମିତି ପ୍ରପରଲି କାଉନସିଲିଂ କରିକି ଟେଷ୍ଟିଂ ପାଇଁକି ଆମ ଓଡ଼ିଶାରେ 48ଟି NGO ଆଉ 6ଟି LWS, link worker scheme କାମ କରୁଛି, ଯେଉଁମାନେ କି ଏଇମାନଙ୍କୁ ପ୍ରପର କାଉନସିଲିଂ କରିକି ତାକୁ ଆଣିକି ଆମର ICTCରେ ଟେଷ୍ଟିଂ କରୁଛନ୍ତି, HIV testing କରୁଛନ୍ତି। କାହିଁକି ନା ଏଇ ଯେଉଁ ମାଇଗ୍ରେଣ୍ଟ ପପୁଲେସନ୍ ଆଉ ଟ୍ରକର, ଏମାନଙ୍କର STI, sexually transmitted infection ହେବାର ଚାନ୍ସ ବହୁତ ଅଧିକା, କାରଣ ଏମାନେ ବହୁତ ଦିନ ଘରଠୁ ଛାଡ଼ିକି ରହନ୍ତି ଆଉ ବହୁତ ଅନହାଇଜେନିକ୍ ତାଙ୍କର ଲାଇଫଷ୍ଟାଇଲ୍। ତେଣୁ ସେମାନେ ଯେହେତୁ ଘରଠୁ ବହୁତ ଦିନ କାଳ ଛାଡ଼ିକି ପରିବାରଠୁ ଦୂରରେ ରହନ୍ତି, ତେଣୁ ସେମାନଙ୍କର ଅନପ୍ରୋଟେକ୍ଟେଡ୍ ସେକ୍ସ ହେବାର, ଯେହେତୁ sex is a basic need, ତେଣୁ ଅନପ୍ରୋଟେକ୍ଟେଡ୍ ସେକ୍ସ ହେବାର ବି ସେମାନଙ୍କର ବହୁତ ଚାନ୍ସ ରହିଛି। ତେଣୁ ସେମାନେ they are highly prone for HIV infection. About pregnant women ଯେଉଁ କୋଶ୍ଚିନ୍ଟି ପଚାରିଲେ ଆପଣ, ପ୍ରେଗନେଣ୍ଟ ଓମେନ୍ ଯେତେବେଳେ ତା ହଜବେଣ୍ଡଟି ପଜିଟିଭ୍ ଆସିଛି, ତୁରନ୍ତ ଆମେ ତା ପ୍ରେଗନେଣ୍ଟ ଓମେନ୍କୁ ଆମେ ଟେଷ୍ଟିଂ ପାଇଁକି ପଠାଉଛୁ, କାରଣ ଗୋଟେ ଗର୍ଭବତୀ ମହିଳା ତାର ଗର୍ଭ ଅବସ୍ଥାରେ ଚାରିଥର ଆଣ୍ଟିନେଟାଲ ଚେକଅପ୍ ପାଇଁକି ମେଡ଼ିକାଲକୁ ଯାଇଥାଏ। ଆମର ଓଡ଼ିଶାର ସବୁ ଫେସିଲିଟିରେ HIV testing ବର୍ତ୍ତମାନ ଉପଲବ୍ଧ, ଯେଉଁଟାକି ଆମେ କହୁଛୁ ୟୁନିଭର୍ସାଲ ସ୍କ୍ରିନିଂ। ତେଣୁ ଯେତେବେଳେ ଗର୍ଭବତୀ ମହିଳାର ହଜବେଣ୍ଡଟି ପଜିଟିଭ୍ ଆସୁଛି, ତାକୁ ଆମେ ତୁରନ୍ତ HIV screening ପାଇଁକି ଆମେ ପଠାଉଛୁ। ତାପରେ ମୁଁ ଆଉ ଗୋଟେ ଜିନିଷ କହିବା ଚାହିଁବି, ଆମର ସବୁ ଗର୍ଭବତୀ ମହିଳାମାନଙ୍କର ଏ ଯେ ରୁଟିନ୍ ଇନଭେଷ୍ଟିଗେସନ୍ HIV screening କରାଯାଏ। ତେଣୁ ଯେତେବେଳେ ହଜବେଣ୍ଡଟି ପଜିଟିଭ୍ ଆସିବ ମାନେ 100% ତାର HIV screening ଆମେ କରିବା ଦରକାର। ଯଦି ସେ ପଜିଟିଭ୍ ବାହାରିଲା, ତୁରନ୍ତ ତାକୁ, ଯେମିତି ମୁଁ ଆଗରୁ କହିଛି, ତାକୁ ଆମର ଯେଉଁ ART centre ଅଛି, ଆଣ୍ଟି ରେଟ୍ରୋଭାଇରାଲ ଥେରାପି ସେଣ୍ଟର, ସେଠି ନେଇକି ଆମେ ସାଙ୍ଗେ ସାଙ୍ଗେ ତାକୁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଷ୍ଟାର୍ଟ କରିବା ନିହାତି ଜରୁରୀ, କାରଣ ତା ଦ୍ୱାରା ଆମେ ସୁସ୍ଥ ବେବିଟେ ପାଇବୁ। ପିଲାଟି ଯେତେବେଳେ ଜନ୍ମ ହେଉଛି, ମାଟି ଯଦି ପଜିଟିଭ୍, HIV positive ହେଉଛି, ତାକୁ ଟ୍ରାନ୍ସମିସନ୍ ହେବାର ବହୁତ ଚାନ୍ସ ରହିଛି during pregnancy, during labour and during breast feeding.
Breast feeding.
So ଯେତେବେଳେ ଛୁଆଟି ଜନ୍ମ ହେଲା, ପ୍ରଥମେ ଆମେ ତାକୁ ସେଇ ଲେବର ରୁମ୍ରୁ ବି ନେଭିରାପିନ୍ ସିରପ୍ ଦେଇକି ଆମେ ଛାଡ଼ୁଛୁ। ମାଆକୁ ଆମେ ଦେଉଛୁ ଆଣ୍ଟିରେଟ୍ରୋଭାଇରାଲ ଥେରାପି ଗୋଟେ ମାସ ପାଇଁକି, ଛୁଆକୁ ଦେଢ଼ ମାସ ପାଇଁକି ନେଭିରାପିନ୍ ସିରପ୍ ଦେଇ ଛାଡ଼ୁଛୁ। ତାପରେ ଆମେ ସେଇଠି ପରାମର୍ଶ ଦେଉଛୁ ମାଆକୁ, ତା ସାଙ୍ଗରେ ମା ସାଙ୍ଗରେ ଯେଉଁ ଆଶାକର୍ମୀ ଆସୁଛି ତାକୁ ବି ଆମେ ପରାମର୍ଶ ଦେଉଛୁ, ତାର ପ୍ରଥମ ଦେଢ଼ ମାସରେ ନେଭିରାପିନ୍ ସିରପ୍ ସରିଲା ମାତ୍ରେ ପ୍ରଥମ HIV screening କରିବା ପାଇଁ, ଆଉ 18 ମାସ ଭିତରେ ନିହାତି ତିନିଥର HIV screening ଛୁଆର କରିବା ନିହାତି ଆବଶ୍ୟକତା ରହିଛି, ଆଉ ଯେଉଁଠିକି କରାହେଉଛି ଆମ ICTCରେ। ତାପରେ ଯଦି ଛୁଆ ପଜିଟିଭ୍ ବାହାରିଲା, ସାଙ୍ଗେ ସାଙ୍ଗେ ତାକୁ ଆମେ ଆଣ୍ଟିରେଟ୍ରୋଭାଇରାଲ ଥେରାପି ପାଇଁକି ART ସେଣ୍ଟରକୁ ପଠାଉଛୁ। ତେଣୁ ତା ଦ୍ୱାରା ଆମେ ଗୋଟେ ସୁରକ୍ଷିତ ବେବି ବି ପାଉଛୁ।
ଆଉ ସବୁଠୁ ସ୍ୱାଗତ ଯୋଗ୍ୟ ତଥ୍ୟ ହେଉଛି କି ଏଇ ସବୁ ଟେଷ୍ଟିଂ, ଏ ସବୁ ଚିକିତ୍ସା ସରକାରୀ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ଭାବରେ ମାଗଣା ମିଳୁଛି। ତେଣୁ ଯେଉଁ ବନ୍ଧୁମାନେ ବି ଚାହୁଁଛନ୍ତି ଟେଷ୍ଟ କରିବା ପାଇଁ ବା କିଛି ସୂଚନା ପାଇବା ପାଇଁ, ସେମାନେ ମଧ୍ୟ ଆପଣ ସରକାରୀ ଡାକ୍ତରଖାନାକୁ ଗଲେ ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ସବୁ ସୂଚନା ପାଇପାରିବେ। ତେବେ ଏଇଠି ଅମିତା, ଆପଣଙ୍କଠୁ ଜାଣିବାକୁ ଚାହିଁବି କି ସରକାରଙ୍କ ତରଫରୁ ଏତେ ପ୍ରଚେଷ୍ଟା କରାଯାଉଛି, ଆଜ୍ ଆ RRC coordinator, RRC ତରଫରୁ ସଚେତନତା ସୃଷ୍ଟି କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆପଣଙ୍କ ଅଭିଜ୍ଞତାରେ?
ବହୁତ ବଢ଼ିଆ ପ୍ରଶ୍ନଟିଏ। ଯେଉଁ New India at the rate 75, New India at 75 ଗୋଟେ ବଢ଼ିଆ ପ୍ରୟାସ ସରକାରଙ୍କର। କିନ୍ତୁ ତା ପୂର୍ବରୁ ବି ଆମେମାନେ ବହୁ ବର୍ଷ ଧରି ଏ RRC ସାଙ୍ଗରେ ଜଡ଼ିତ ଆଉ ଓସାକ୍ସର ଆନୁକୂଲ୍ୟରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆମେ କରୁଛୁ। ପ୍ରତିବର୍ଷ ଏଡ୍ସ ଡେ ସେଲିବ୍ରେଟ୍ ଆମେ କଲେଜ ଲେବୁଲରେ କରୁଛୁ। ଆମ ପିଲାମାନଙ୍କୁ ନେଇକି ପାଖାପାଖି ସବୁ ଏରିଆରେ ଆମେ ଜନସଚେତନତା କରୁଛୁ। ପଥପ୍ରାନ୍ତ ନାଟକ ସେ ସବୁ ଦ୍ୱାରା ଲୋକମାନଙ୍କୁ ସଚେତନ କରାଉଛୁ। ପ୍ଲାକାର୍ଡ଼ ପିଲାମାନେ ତିଆରି କରୁଛୁ। ମୁଁ ଗୋଟେ ଛୋଟ ଏକ୍ସପିରିଏନ୍ସ କହିବାକୁ ଚାହିଁବି। ମୁଁ ଯେତେବେଳେ ନୂଆ ନୂଆ କରି RRC coordinator ହିସାବରେ, ୟୁଥ୍ ରେଡ୍ କ୍ରସ୍ କାଉନସିଲର ହିସାବରେ ଦାୟିତ୍ୱ ପାଇଲି କଲେଜର, ଯେତେବେଳେ ପ୍ରଥମ ମୁଁ ମୋର ଏଡ୍ସ ଡେ ସେଲିବ୍ରେଟ୍ କରିବା ପାଇଁ, ଅବଜର୍ଭ କରିବା ପାଇଁ ଯାଇଥିଲି, ପ୍ଲାକାର୍ଡ଼ ସବୁ ତିଆରି ହେଲା। ତା ଦେହରେ ବହୁତ ଗୁଡ଼ାଏ ସ୍ଲୋଗାନ ସବୁ ପ୍ଲାକାର୍ଡ଼ରେ ଲେଖାଗଲା, ଯେଉଁଟା ଧରିକି ପିଲାମାନେ ଯିବେ। ମୁଁ ଲକ୍ଷ୍ୟ କଲି ଗୋଟିଏ ପ୍ଲାକାର୍ଡ଼କୁ ସବୁ ପିଲାମାନେ ଠେଲାପେଲା ହେଉଛନ୍ତି। ତ ଏଇ ପ୍ଲାକାର୍ଡ଼ଟିରେ କ'ଣ ଏମିତି ଅଛି? ମୁଁ ଯାଇକି ଯେତେବେଳେ ପହଞ୍ଚିଲି ପିଲାଙ୍କ ପାଖରେ, କାହିଁ ସେଇଟାକୁ କେହି ଧରୁନ, ସବୁ ଠେଲାପେଲା ହେଉଛ? ଦେଖିଲା ବେଳକୁ ସେଥିରେ ଲେଖାଯାଇଛି, "Use condom and be AIDS free." ତ ସେଇ ପ୍ଲାକାର୍ଡ଼ ଟିକେ ଧରିବା ପାଇଁ ପିଲାମାନଙ୍କ ଭିତରେ ବି ସେଇ ଯେଉଁ ଆମେ ଯେଉଁ କହୁଛେ, ଆକୁ ନେଇକି ଖୋଲାଖୋଲି ଚର୍ଚ୍ଚା ହେବାରେ ବି ଅସୁବିଧା ରହୁଛି, ସଚେତନତା ଲୋକମାନଙ୍କର ରହୁନି। ଆଉ ଆମେ ଜାଣିଛେ ଯେ ମୁଖ୍ୟ କାରଣ ଏଇ ଏଡ୍ସର ହେଲା ଅନପ୍ରୋଟେକ୍ଟେଡ୍ ସେକ୍ସ। ତ ସେଇ ମୁଖ୍ୟ କାରଣଟା ଦେଖନ୍ତୁ, ଆମର ଏଇ ୟୁଥ୍ ମାନେ ପିଲାମାନଙ୍କ ପାଖରେ ବି ସେ ସଙ୍କୋଚତାଟା ରହୁଛି। ତ ସେଥିରେ ମୁଁ କାଉନସିଲିଂ କରିଥିଲି। ଆମର ସେଇ ପ୍ରୋଗ୍ରାମରେ ଆୱାରନେସ୍ ପରେ ଗୋଟେ ଏକ୍ସପର୍ଟ ଟକ୍ ବି ଥିଲା। ତ ସେ ଏକ୍ସପର୍ଟ ବି ବଢ଼ିଆ ଭାବରେ ପିଲାମାନଙ୍କୁ କାଉନସିଲିଂ କରିଥିଲେ। ଆଉ ତା ପର ବର୍ଷ ମୁଁ ଦେଖିଲି, ଇଭିନ୍ ତାପରେ ଆମେ ଯେତେବେଳେ RRCର ଅଲଗା ଅଲଗା ପ୍ରୋଗ୍ରାମରେ, ୟୁଥ୍ ଡେରେ ହଉ କି ଅନ୍ୟ ଅନ୍ୟ ପ୍ରୋଗ୍ରାମରେ ଯେତେବେଳେ ଆମେ ସେଇ ଜିନିଷଟା ମୁଁ ଲକ୍ଷ୍ୟ କଲି, ପିଲାମାନଙ୍କ ଭିତରୁ ସେଇ ଜିନିଷଟା ପଳେଇଛି। ସେଇ ଯେଉଁ କଣ୍ଡମ ଶବ୍ଦକୁ ନେଇକି ପିଲାମାନଙ୍କ ଭିତରେ ସଂକୋଚତା, ସୋସିଆଲ ଟାବୁଟା ଆଉ ନାହିଁ।
ସୋସିଆଲ ଟାବୁଟା
ତ ସେଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ତ ଆମେ ଯଦି ଆମର ପିଲାମାନଙ୍କୁ ସେତିକି ଗ୍ରୁମ୍ କରିକି ସୋସାଇଟିକି ଛାଡ଼ୁଛେ, ତ ନିଶ୍ଚୟ ଭାବରେ ସୋସାଇଟିରେ ସେମାନେ ତାଙ୍କ ତାଙ୍କ ପିୟର ଗ୍ରୁପରେ, peer pressure is the best pressure. So peer ଯେଉଁ ତାଙ୍କର ରହିବ ପ୍ରେସରଟା ଆଉ ପିୟର ଯେଉଁ ରହିବ ତାଙ୍କର ଫ୍ଲୋଟା, ସେଥିରେ ନିଶ୍ଚୟ ଭାବରେ ଏଇଟା ଆମେ ସମାଜରୁ ଧୀରେ ଧୀରେ କରି ଇରାଡିକେଟ୍ କରିପାରିବା।
ଏଇଟା ଗୋଟେ ବହୁତ ସୁନ୍ଦର କଥା କହିଲେ ଅମିତା, ଆଉ ଗୋଟେ ଭଲ ସୂଚନା ବି ଏଇଠି ଆପଣମାନଙ୍କ ପାଖରେ ପହଞ୍ଚିଲା କି ଆରଆରସି କେବଳ ଗୋଟେ କଲେଜରେ ତିଆରି ହେଇଥିବା କ୍ଲବ ନୁହଁ, ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନେ ନିଜ ଭିତରରେ ଥିବା ଭ୍ରମରୁ ନିଜକୁ ବାହାର କରୁଛନ୍ତି। ଆଉ ପରିବାରରେ ଜଣେ ଯଦି ଜଣେ ସଦସ୍ୟଙ୍କ ପାଖରେ, ଜଣେ ୟୁଥ୍ ପାଖରେ ଏଇ ସୂଚନା ପହଞ୍ଚିଲା, ଧୀରେ ଧୀରେ ସେଟା ସଞ୍ଚରି ଯିବ ଆହୁରି ବହୁତ ପରିବାରକୁ। ଆଉ କୋଉଠି ନା କୋଉଠି HIV ସମ୍ପର୍କରେ ଯେଉଁ ମାନସିକ ଭାବରେ ଆମେ ଗୋଟେ ସୋସିଆଲ ଟାବୁ ବା ଗୋଟେ ନିଜକୁ ବାନ୍ଧି ରଖିଛୁ, ସୂଚନାର ଅଭାବରେ ରହିଛୁ, ସେଥିରୁ ଆମେ ବାହାରି ପାରିବା। ଆଗାମୀ ପ୍ରଶ୍ନ କାହାର?
ମୁଁ ଶ୍ୱେତା ମହାନ୍ତି, ୟୁଏନ୍ ଅଟୋନମସ୍ କଲେଜର +3 ତୃତୀୟ ବର୍ଷର ଛାତ୍ରୀ। ମୁଁ ଆରଆରସିର ଗୋଟେ ସ୍ୱେଚ୍ଛାସେବୀ ଭାବେ 3 ବର୍ଷ ହେଲାଣି କାମ କରୁଛି। ମୁଁ ଏଇ ବିଶ୍ୱ ଏଡ୍ସ ଦିବସ ଯେଉଁ ଆମର ଡିସେମ୍ବର 1ରେ ସେଲିବ୍ରେସନ୍ କରାଯାଏ, କିଛିଟା ମୋର ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହୁଁଛି। ଆମ କଲେଜ ତରଫରୁ ଆମେ ଆମ ଆଖପାଖ ଗାଁରେ କିଛି ରାଲି କରିଥାଉ, ଯେଉଁଟାକି ଲୋକମାନେ ଏଥିପାଇଁ ସଚେତନ ହେବେ। ଗୋଟେ ସ୍ୱଚ୍ଛ ମାନେ HIV ମୁକ୍ତ ପରିବେଶ ଆମେ ଗଢ଼ିବାକୁ ଚାହୁଁଛୁ, ଯେଉଁଥିପାଇଁ କି ଆମ କଲେଜ ବି ଆମକୁ ବହୁତ ସହାୟତା କରିଥାଏ। ଆଉ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ବି କରିଥାଉ, ଆଉ ଏକ୍ସପର୍ଟ ମାନେ ବି ଆସିକି ଆମକୁ ଏ ବିଷୟରେ କିଛିଟା ଆମକୁ ସଚେତନ କରାଇଥାନ୍ତି, କିଛିଟା ଆମକୁ ମନ୍ତବ୍ୟ ଦେଇଥାନ୍ତି କି କେଉଁଟା ଦ୍ୱାରା ଆମ ସଂକ୍ରମଣ ମୁକ୍ତ ପରିବେଶ ଆମେ ଗୋଟେ ଗଠନ କରିପାରିବା। ଆମେ ବି ସହଯୋଗ କରୁଛୁ ଏଥିପାଇଁ କି ଆମେ କେମିତି ଗୋଟେ ମୁକ୍ତ ପରିବେଶ, ସ୍ୱଚ୍ଛ ପରିବେଶ ଗଠନ କରିବୁ।
ସବୁ ପିଲାମାନଙ୍କର ନିଜର ଗୋଟେ କନସିୟସ୍ ଏଫର୍ଟ ରହିଛି ଆରଆରସି କ୍ଲବରେ, ଯାହା ତାଙ୍କୁ ଶିଖାଯାଉଛି, ସେମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଇଟା ହିଁ ହେଉଛି ରେଡ୍ ରିବନ୍ କ୍ଲବର ସଫଳତା। ଆଉ କୋଉଠି ନା କୋଉଠି ଏଇ ସଫଳତା ସୁଯୋଗ ଦେବ ଇଣ୍ଡିଆ ଆଟ୍ 75କୁ ଆହୁରି ଅଧିକ ସଫଳ ହେବାର। ସାର୍, ଆପଣଙ୍କୁ ପଚାରିବି, ବହୁତ ବର୍ଷ ହେଲାଣି ଆରଆରସି କ୍ଲବ ଗୁଡ଼ିକ ସକ୍ରିୟ ଅଛି, ତ ଏମିତି କିଛି ଗୋଟେ ବିଶେଷ ଅନୁଭୂତି ଯାହା ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ, ଯେଉଁଠି କିଛି ସୋସିଆଲ ଇନଫ୍ଲୁଏନ୍ସ କରିପାରିଥିବେ ଆପଣ ବା ପିଲାମାନଙ୍କ ତରଫରୁ କିଛି ବହୁତ ଏକ୍ସଟ୍ରା ଅର୍ଡିନାରୀ ଏଫର୍ଟ ନିଆଯାଇଥିବ?
ମୋର ଗୋଟେ ଅଭିଜ୍ଞତା ମୁଁ ଆପଣଙ୍କୁ କହୁଛି। 2011-12 ମସିହା ଆମ ମହାବିଦ୍ୟାଳୟ ତରଫରୁ ବିଶ୍ୱ ଏଡ୍ସ ଦିବସ ଦିନ ଗୋଟିଏ କ୍ୟାମ୍ପେନ୍ ଚାଲିଥାଏ। ଜଣେ ପିଲା ଅରୁଣ ବାରିକ ଆଉ ଜଣେ ହେଲା ଅନିଲ ଘଡ଼େଇ। ଅରୁଣ ହେଇଥାଏ ଏଡ୍ସ ପେସେଣ୍ଟ ଏବଂ ସେ ମରିଯାଇଛି। ସେ ବାହାରେ ରହି କାମ କରୁଥାଏ, ଜଣେ ପ୍ରବାସୀ ଶ୍ରମିକ। ସେ ଗାଁକୁ ଫେରିଛି, ଏଡ୍ସ ହେଇଛି, ମରିଯାଇଛି। ତା ସାଙ୍ଗରେ ଯେଉଁମାନେ ଯାଉଛନ୍ତି ତା ଭାଇ ବନ୍ଧୁ କୁଟୁମ୍ବ ଏବଂ ଗୋଟିଏ ଟ୍ରଲିରେ ତାର ଶବକୁ ସେମାନେ ପକାଇଛନ୍ତି। ତା ପାଖରେ ଯେଉଁ ଅରୁଣ ବେଲ ଯେଉଁ ପିଲାଟି ଥିଲା, ସେ ତାର ସ୍ତ୍ରୀ ହେଇଛି ଏବଂ କାନ୍ଦୁଛି। ଯେମିତି ଗାଁରେ ସବୁ ଯାଏ ଶବ ସେଇଭଳି ଯାଉଛି। ଏହାର ପ୍ରଭାବ କ'ଣ ପଡ଼ିଲା ନା, ମୁଁ ଦେଖୁ ଆମେ ବହୁତ ବର୍ଷ ଧରି ଏ କାର୍ଯ୍ୟକ୍ରମ 2004 ମସିହାରୁ ଚାଲୁ ରଖିଛୁ, କିନ୍ତୁ ତାକୁ ସମସ୍ତେ ଦୋକାନରୁ ବା ସେମାନଙ୍କ କାର୍ଯ୍ୟକୁ ଛାଡ଼ିକିରି ପଳେଇ ଆସିଲେ ଦେଖିବାକୁ ଗୋଟେ କ'ଣ ହେଉଛି, ଏବଂ ପିଲାମାନେ ଯାହା କହିଲେ ଅମିତା ମ୍ୟାଡ଼ାମ୍, ସେତେବେଳେ ପ୍ରଥମେ ଆମେ କଣ୍ଡମକୁ ବ୍ୟବହାର କରିଥିଲୁ।
କ'ଣ ହେଉଛି।
କଣ୍ଡମକୁ ଝୁଲେଇ ଦିଆଯାଇଥିଲା ଫର୍ ଆୱାରନେସ୍, ମାନେ ଲୋକମାନଙ୍କ ପାଇଁ ଏବଂ ଯୁବଗୋଷ୍ଠୀର ସଚେତନତା ପାଇଁ। ଏବଂ ସେଇ ଯେଉଁ ଅରୁଣ ବୋଲି ଯେଉଁ ପିଲା, ସେ ଥରେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଯାଇଥାଏ, ସେ ଲାଇନ୍ରେ ଛିଡ଼ା ହେଇଛି, ଡକ୍ଟର ତାକୁ ଦେଖିଲେ, ଇରେ ଇରେ ଇରେ, ତୁ ଏଡ୍ସ ପେସେଣ୍ଟ, ଏଠିକା ଏଠିକା ଏଠିକା। ନାଇଁ ସାର୍, ମୁଁ ଏଡ୍ସ ପେସେଣ୍ଟ। ନା ନା ନା, ତୁ ଆ, ତୁ ବଢ଼ିଆ କାର୍ଯ୍ୟକ୍ରମ କରୁଥିଲୁ, ତୋର ବଢ଼ିଆ ଥିଲା ରୋଲ୍। ଆଉ ଏବଂ ତା ଦ୍ୱାରା ଇନଫ୍ଲୁଏନ୍ସ ହେଇ ସେ ବି ଆଜି ଗୋଟିଏ ଭଲ ସର୍ଭିସ୍ ପାଇପାରିଛି। ଏବଂ ସେ ଆଜି ବି ମଧ୍ୟ ଆମ ଯେଉଁ ରେଡ଼୍ ରିବନ୍ କ୍ଲବ୍ ଅଛି, ଆକୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଏ। ଏବଂ ଯେତେବେଳେ ପିଲାମାନେ ବ୍ଲଡ଼ ଡୋନେସନ୍ କରିବା ପାଇଁ କଟକ ଆସନ୍ତି, ମୁଁ ଥରେ ଗୋଟେ ଥର ସେ ତା'ର ସମ୍ପୂର୍ଣ୍ଣ ଖର୍ଚ୍ଚ, ମାନେ ଯେଉଁ ଟ୍ରାନ୍ସପୋର୍ଟେସନ୍ ଫେୟାର, ସେ ମଧ୍ୟ ବହନ କରିଥିଲା।
ନିଶ୍ଚିତ ଭାବରେ ବହୁତ ଖାସ୍ ପଦକ୍ଷେପ ନିଆଯାଇଛି ବିଭିନ୍ନ ଆରଆରସି ତରଫରୁ। ଆଉ ଏଇ ଛୋଟ ଛୋଟ ଉଦାହରଣ ଯାହା ପିଲାମାନେ ସେଟ୍ କରୁଛନ୍ତି, ତାହା ପ୍ରମାଣିତ କରିଦେଉଛି କି ସେମାନଙ୍କର ଯେଉଁ ଯୋଗଦାନ ଅଛି HIV AIDS ବିରୁଦ୍ଧରେ ଏଇ ଯେଉଁ ଯୁଦ୍ଧରେ ସେନାପତି ଭାବରେ ଛିଡ଼ା ହେବାର, ସେଥିରେ ସେମାନେ ଏକଦମ 100% ଏଫର୍ଟ ଦେଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ। ଆଗାମୀ ପ୍ରଶ୍ନ କାହାର?
ମୋ ନାଁ ଜଗନ୍ନାଥ ନାୟକ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଛାତ୍ର। ସାର୍, ମୋର କୋଶ୍ଚିନ୍ ହେଉଛି କି ଆମେ ସ୍ୱେଚ୍ଛାସେବୀ ହିସାବରେ ଯଦି ଜଣେ ଜାଣୁଛେ ଜଣେ HIV ସଂକ୍ରମିତ ହେଉଛି, ତ ଆମର କର୍ତ୍ତବ୍ୟ କ'ଣ? ଆମେ ସ୍ୱେଚ୍ଛାସେବୀ ହିସାବରେ ତାକୁ କେମିତି ସାହାଯ୍ୟ କରିପାରିବା?
ଆମେ ତାକୁ ବୋଥ୍ ମୋରାଲି ଆଣ୍ଡ ଫିଜିକାଲି, ମାନସିକ ଭାବେ ଏବଂ ଶାରୀରିକ ଭାବେ ଦୁଇ ପ୍ରକାର ସାହାଯ୍ୟ ଆମେ ଦେଇପାରିବା। ଆମେ ତା ପାଖରେ ପହଞ୍ଚିବା, ସେ ଯେପରି ନିଜେ ଅନୁଭବ ନ କରେ ମୁଁ ଅସହାୟ, ମୋ ପାଖରେ କେହି ନାହାନ୍ତି। ସେ ନିଶ୍ଚିତ ଜାଣି ରଖିବା ଦରକାର ମୋ ପାଖରେ ଗୋଟେ ଯୁବକ ଅଛି ଏବଂ ଯାହା ଯାହା ମୋର ଦରକାର, ମୁଁ ଏଥିରୁ ଭଲ ତ ହେଇପାରିବ ନାହିଁ, ତ କେଉଁଭଳି ଭାବରେ ଯେଉଁ HIV ଭାଇରସଟାକୁ ସପ୍ରେସ୍ କରି ରଖାଯାଇପାରେ, ଯାହା ମ୍ୟାଡ଼ାମ୍ କହିଲେ ART, anti retroviral treatment, ଏବଂ ICTC ଯେଉଁ ଆମର ସେଣ୍ଟର ଅଛି, Integrated Counselling and Testing Centre, ସେଠି ନେଇ ତାକୁ ପହଞ୍ଚାଇବା ଏବଂ ଗୋପନ ରଖିବା ହେଲା ଆମର ଗୋଟିଏ ପ୍ରଥମ କର୍ତ୍ତବ୍ୟ। କାରଣ ଗୋପନ ରଖିବା ଏବଂ ତାକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇବା, ତା ପରିବାରକୁ ମଧ୍ୟ, ତା ପରିବାରର ସାହାଯ୍ୟ ମଧ୍ୟ ତା ପ୍ରତି ରହିବା ଦରକାର। ହେଲେ ମୁଁ ଭାବୁଛି ସେ ପେସେଣ୍ଟ ଯଦି ଭଲ ଅବସ୍ଥାରେ ଥାଏ, ତା ନିଶ୍ଚିତ 30-40 ବର୍ଷ ବଞ୍ଚି ଯାଇପାରିବ, 30 ବର୍ଷ ତ ବଞ୍ଚି ଯାଇପାରିବ, କିଛି ଅସୁବିଧା ନାହିଁ। ତ ଏଇଟା ହେଉଛି ଆମମାନଙ୍କ ମୁଖ୍ୟ କର୍ତ୍ତବ୍ୟ, ଯାହା ଆମେ RRC କ୍ଲବରେ ସଚେତନ କରୁଛୁ ପିଲାମାନଙ୍କୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାନ୍ତି, ଧନ୍ୟବାଦ ଡକ୍ଟର ପଣ୍ଡା, ଆଉ ବିଶେଷ ଧନ୍ୟବାଦ ପିଲାମାନଙ୍କୁ ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଗୋଟେ YRC clap ହେଇଯାଉ ଏଇ ଖୁସିରେ।
YRC thank you claps goes to health service friendship, health service friendship. Thank you, thank you, thank you.
Thank you.
ଆଶା କରୁଛି ଏଇ ଯୁଦ୍ଧରେ ଆମେ ଜିତିବା, HIV AIDS ହାରିବ। ଏଇ ବାର୍ତ୍ତା ସହିତ ଆଜି ଭରସାର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ନମସ୍କାର।
ନମସ୍କାର।